ଗାୟତ୍ରୀ ପରିବାର ତରଫରୁ ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଶ୍ମଶାନ ଘାଟରେ ଆଜି ଅଖିଳ ବିଶ୍ଵ ଗାୟତ୍ରୀ ପରିବାର ତରଫରୁ ସ୍ୱଚ୍ଛତା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ମହେନ୍ଦ୍ର ତନୟା ନଦୀ ନିକଟସ୍ଥ ଶ୍ମଶାନ ଘାଟରେ ଶବଦାହ ପରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ିଥାଏ, ଯାହାକି ଉକ୍ତ ଅଞ୍ଚଳର ପରିବେଶକୁ ଅପରିଷ୍କାର କରିବା ସହ ବାୟୁମଣ୍ଡଳକୁ ମଧ୍ୟ ଦୂଷିତ କରିଥାଏ। ବେଳେବେଳେ କିଛି ଶବଗୁଡ଼ିକ ମଧ୍ୟ ଶ୍ମଶାନ ଘାଟରେ ଫୋପାଡ଼ି ଦିଆଯାଏ। ଏହି ସବୁକୁ ଦୃଷ୍ଟିରେ ରଖି ଅଖିଳ ବିଶ୍ଵ ଗାୟତ୍ରୀ ପରିବାର ତରଫରୁ ଉକ୍ତ ଅଞ୍ଚଳରେ ସ୍ୱଚ୍ଛତା କରିବା ସହ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ଜିଲ୍ଲା ପ୍ରମୁଖ ଶ୍ରୀ ରଜନୀକାନ୍ତ ଚୌଧୁରୀ, ଗୋବିନ୍ଦ ବେହେରା, ଅରୁଣ, ବିବେକ, ଅଭିଷେକ ଏବଂ ସନ୍ତୋଷ ଗନ୍ତାୟତଙ୍କ ସହାୟତାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଥିଲା।